ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମଠାରେ ପ୍ରାୟ ଏକ ମାସ ଧରି ଚାଲିଥିବା ଜିଲ୍ଲାର ସବୁଠୁ ବଡ଼ ଫୁଟବଲ ଖେଳର ମହାକୁମ୍ଭ ଭାବରେ ପରିଚିତ ଉଦଯାପିତ ହୋଇଯାଇଛି। ସବୁଠୁ ବଡ଼ ଫୁଟବଲ ପ୍ରତିଯୋଗିତା ସନାତନ ବେହେରା ମେମୋରିଆଲ ଜିଲ୍ଲାସ୍ତରୀୟ ଫୁଟବଲ ଲିଗ୍ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ଏଥିରେ ମୋଟ 24 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ହିନ୍ଦ କ୍ଲବ ଆଫତାବ କ୍ଲବକୁ ପରାସ୍ତ କରି ବିଜୟୀ ହୋଇଥିଲା। ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ ମୁଖ୍ୟ ଅତିଥି ଓ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେତା ତଥା ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ଜିଲ୍ଲାର ବହୁ ପୁରୁଖା ଫୁଟବଲ ଖେଳାଳିଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ସଂଘର ଫୁଟବଲ ସମ୍ପାଦକ ଅବଦୁଲ ଗଫାରଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଏକ ଜାତୀୟ ପ୍ରତିଯୋଗିତା ଆୟୋଜନ କରିବାକୁ ଘୋଷଣା କରାଯାଇଥିଲା।
ମାଇସେଲ୍ଫ ଅବଦୁଲ ଗଫର, ମୁଁ ଫୁଟବଲ ସମ୍ପାଦକ, ଜିଲ୍ଲା କ୍ରୀଡ଼ା ସଂଘ ସମ୍ବଲପୁର। ଆଜି ଆମର ଡକ୍ଟର ସନାତନ ବେହେରା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ 2024 ଆଜି ଉଦଯାପିତ ହେଇଛି। ଆଜି ଏଇଠି ଟୁର୍ଣ୍ଣାମେଣ୍ଟରେ 24ଟା ଟିମ୍ ଭାଗ ନେଇଥିଲେ। ଆଉ ଏଇଟା ମୁଇଁ ଧନ୍ୟବାଦ ଦେବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ, ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ସାର୍, ଆମର ଏସ୍ପି ସାର୍, ଆଉ ଯେତେ ବି ଆମର ଆଡ଼ମିନିଷ୍ଟ୍ରେସନ୍, ପୁଲିସ ଭାଇମାନେ ଆସିକରି ମାନେ ଯେନ୍ ଖେଳ ହେଉଥିଲା ତାକୁ ଶାନ୍ତି ସୁଷ୍ଠୁ ଭାବରେ ଇ କରିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ୍ ହିନ୍ଦ କ୍ଲବ୍ ଭର୍ସେସ୍ ଆଫତାବ କ୍ଲବ୍ ମଧ୍ୟରେ ହେଇଥିଲା। ବହୁତ ସୁନ୍ଦର ରୋମାଞ୍ଚକ ମ୍ୟାଚ୍ ହେଲା। ମାନେ ଲକିଲି ହିନ୍ଦ କ୍ଲବ୍ 1 ଗୋଲରେ ବିଜୟ ହେଲେ ଆଉ ସେମାନେ ଚମ୍ପିୟନ୍ ହେଲେ ଆଉ ଆଫତାବ କ୍ଲବ୍ ରନର୍ସ ଅପ୍ ହେଲା। କିନ୍ତୁ ଆମର ଏଇ ଟିମ୍ ଭିତରେ ଆମର ଡିଷ୍ଟ୍ରିକ୍ଟ ଜିମ୍ନାଷ୍ଟିକ୍ ଆସୋସିଏସନ୍ ଯେନ୍ ଆମର ଟିମ୍ ଅଛି, ସେ ଆମେ ତାଙ୍କୁ ବେଷ୍ଟ ଡିସିପ୍ଲିନ୍ ଟିମ୍ ହିସାବରେ ଦେଇଛୁଁ। ସେମାନେ ଗୋଟେ ବହୁତ ମାନେ ଭଲ୍ ଟିମ୍, ବହୁତ ବଢ଼ିଆ ଡିସିପ୍ଲିନ୍ରେ ସେମାନେ ଖେଲିଛନ୍। ଆଉ ଗୋଟେ ଟୁର୍ଣ୍ଣାମେଣ୍ଟର କନିଷ୍ଠ ଫୁଟବଲ ଖେଳାଳି ଆପଣଙ୍କର ବିଗେଶ୍ୱର, ସେ ଅଛନ୍ତି ଆମର ସ୍ପୋର୍ଟସ୍ ହଷ୍ଟେଲରୁ, ତାଙ୍କୁ ପୁରସ୍କାର ପ୍ରଦାନ କରାହେଇଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ବହୁତ ପୂର୍ବତନ ଖେଳାଳି ଯେ 1953 ମସିହାରୁ 56 ମସିହା ଯାଏ ଖେଲୁଥିଲେ, ଜଗଦୀଶ ପ୍ରସାଦ ବାମଳାର, ତାଙ୍କୁ ବି ଆମେ ସମ୍ମାନିତ ଲାଇଫ୍ ଆଚିଭମେଣ୍ଟ ଦିଆହେଇଛି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଆମର ଜେନେରାଲ ସେକ୍ରେଟାରୀ ସୁନୀଲ ସାହୁଙ୍କର, ତାଙ୍କ ନେତୃତ୍ୱରେ ଆମେ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଏଇଟା ଆୟୋଜନ କରିଛୁ। ଆଗାମୀ ଦିନରେ ଆମେ ଅଲ୍ ଇଣ୍ଡିଆ ଫୁଟବଲ ଭିଏସ୍ଏସ୍ ବୀର ସୁରେନ୍ଦ୍ର ସାଏ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ। ଆସନ୍ତା ମାସେ ସେପ୍ଟେମ୍ବର ଏଣ୍ଡ ମାସେ ସେ ଟୁର୍ଣ୍ଣାମେଣ୍ଟ ହେବ। ସେଠି 5ଟା ଅନ୍ୟ ରାଜ୍ୟରୁ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ହାଇଦ୍ରାବାଦ, କଟକ, ଭୁବନେଶ୍ୱର, ସମ୍ବଲପୁର, 8ଟା ଟିମ୍କୁ ନେଇକରି ଟୁର୍ଣ୍ଣାମେଣ୍ଟ ହେବ। ଆପଣମାନଙ୍କୁ ଅନୁରୋଧ, ଏଇ ଟୁର୍ଣ୍ଣାମେଣ୍ଟରେ ଆସି ଜିଲ୍ଲା କ୍ରୀଡ଼ା ସଂଘକୁ ସହଯୋଗ କରି ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।
ଆମର ସମ୍ବଲପୁରରେ ଯେନ୍ ଡକ୍ଟର ସନାତନ ବେହେରା ଲିଗ୍ କମ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏଥିରେ ବହୁତ ଯୁବ ଖେଳାଳି ଆଉଛନ୍ ଏବଂ ଯୁବ ଖେଳାଳିମାନେ ବହୁତ ଉତ୍ସାହିତ ଭାବରେ ଖେଳୁଛନ୍ ଏବଂ ଆମର କ୍ରୀଡ଼ା ସଂସଦ ଯାହା ସୁବିଧା ସୁଯୋଗ ଦେବାର୍ ଲାଗି ଚେଷ୍ଟା କରୁଛି ତାକୁ ଏବଂ ତାକୁ ସେମାନେ ଭଲ ଭାବରେ ଖେଳୁଛନ୍ ଆଉ ସହଯୋଗ ବି କରୁଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।